ଗୋଟେ ପଟେ ବିଜେଡି ଆଉ ନବୀନ ପଟ୍ଟନାୟକ କହୁଛନ୍ତି ବିଜେପି ମହିଳା ବିରୋଧୀ, ଅନ୍ୟପଟେ ତାଙ୍କ 2 ଜଣ ମନ୍ତ୍ରୀଙ୍କ ନାଁରେ ମହିଳା ବିରୋଧୀ ଅପରାଧ ଆସିଛି, ସେମାନେ ଇସ୍ତଫା ଦେଇଛନ୍ତି। ଆଉ ବର୍ତ୍ତମାନ 2 ଜଣ ବରିଷ୍ଠ ନେତାଙ୍କ ନାଁରେ ବଧୂ ନିର୍ଯାତନା ଅଭିଯୋଗ ମଧ୍ୟ ଆସିଲାଣି।
ଏଟା ଆପଣ କହି ତ ଦେଲେ, ଆଉ ମୁଁ କଣଟା କହିବି? ଆପଣ ତ ସେଟାକୁ ତ କହିଲେ, ଆଉ ମୁଁ କଣ କହିବି? ମୁଁ ପରା କହିଥିଲି ଯେ ଯୋଉଦିନ ଅକ୍ଷୟ ତୃତୀୟା ଆମ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ, ଅକ୍ଷୟ ତୃତୀୟା ଦିନ ବିଜୁ ଜନତା ଦଳ ତରଫରୁ ତାଙ୍କ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଭଲ କଥା। ଦଳୀୟ କାର୍ଯ୍ୟାଳୟରୁ ବାହାରିକି ତାଙ୍କର ଯୋଉଟେ ମହିଳା ନେତ୍ରୀ କାନ୍ଦି କାନ୍ଦି କହୁଛି ଯେ ମତେ ଅମକ ଲୋକ ଅତ୍ୟାଚାର କଲା, ସିଏ ଅସାମାଜିକ ତତ୍ତ୍ୱ ନଥିଲା, ରାଜ୍ୟର ମନ୍ତ୍ରୀ, ଏ ସରକାରର ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ଯୌନ କେଳେଙ୍କାରୀର ଆପତ୍ତି ଉଠିଥିଲା। ୟାଙ୍କର ଦଳର ବିଧାୟକକୁ ହାଇକୋର୍ଟ ଆଦେଶ ଦେଲା ପରେ ଏଫଆଇଆର ଦାୟର ହୁଏନି। ହତ୍ୟା ଅଭିଯୋଗରେ ମନ୍ତ୍ରିମଣ୍ଡଳର ଥିବା ସଦସ୍ୟମାନଙ୍କ ନାଁରେ ମୃତ୍ୟୁକାଳୀନ ଜମାନବନ୍ଦୀ ହୁଏ, ମୃତ୍ୟୁ ପୂର୍ବର ଜମାନବନ୍ଦୀ ହୁଏ। ୟାକୁ ଆଉ କଣ କୁହାଯିବ? ମୁଁ ଆଉ ଏହାର ଉତ୍ତର ଆଉ ଏଡ଼େ ବଡ଼ ଲୋକଙ୍କୁ ମୁଁ କିନ୍ତୁ ଗୋଟେ ସାମାନ୍ୟ ଲୋକ ଉତ୍ତର ଦେବି, ସେ ଯାହା ଓଡ଼ିଆ ଲୋକମାନେ ବିବେକ କରିବେ।